ବନାରସରେ ବନ୍ଧା ପଡ଼ିଛନ୍ତି ରାଉରକେଲାର ଦୁଇ ଓଡ଼ିଆ ଶ୍ରମିକ। ସେମାନଙ୍କ ଜୀବନ ପ୍ରତି ରହିଛି ବିପଦ। ଇଟାଭାଟିରେ ଦିଆଯାଉଛି ଅକଥନୀୟ ନିର୍ଯାତନା। ଦୁଇ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ନିକଟରେ ଆକୁଳ ନିବେଦନ କରିଛନ୍ତି ସେମାନଙ୍କ ପରିବାର। ଆଉ ଅଭିଯୋଗ ପାଇବା ପରେ ଶ୍ରମ ଅଧିକାରୀ ଏହାକୁ ଗୁରୁତର ସହ ନେଇଛନ୍ତି।
ବନ୍ଧୁକ ମୁନରେ ବନ୍ଧକ ଦୁଇ ମହିଳାଙ୍କ ସ୍ୱାମୀ। କାମ ନ କଲେ ପଡୁଛି ପ୍ରହାର। ଖାଇବା ବଦଳରେ ଦିଆଯାଉଛି ମାଡ଼। ନିଶା ଔଷଧ ଦିଆଯାଇ ଖଟାଉଛନ୍ତି ମାଲିକ। ଉତ୍ତରପ୍ରଦେଶରେ ବନ୍ଧା ପଡ଼ିଛନ୍ତି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ପଲ୍ଲୀର ଦୁଇ ଜଣ ଶ୍ରମିକ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗ ଅଧିକାରୀଙ୍କ ପାଖରେ ଗୁହାରି କରିଛନ୍ତି ପରିବାର।
अभी 3 महीना हो गया, कुछ पता नहीं चलता, फोन भी नहीं करता। ईटा भाटा बनारस में काम करने के लिए ले गया था। हाँ, फोन करते तो हम लोग फोन भी बात नहीं करवाता। सरकार से प्रार्थना कर रहे मेरा आदमी को खोज के कैसे निकाले।
वहाँ फोन लगाते हो ना, वो बातें नहीं करते, नहीं करते, पूरा मार के पूरा घबरा दे और उसको गोली खिला रहे तो गोली खा के कैसे रहेगा? हम क्या करेंगे? उसको कहाँ खोजने जाएंगे? हम तो दुनिया खोज रहे, नहीं मिल रहा।
ଆଜି ଯାଏ 3 ମାସ ପୁରିଲାଣି, 7 ଜଣ ଯାଇଥିଲେ, ସେ 7 ଜଣଙ୍କ ଭିତରୁ 2 ଜଣ ଫେରି ଆସିଲେଣି। ସେମାନଙ୍କୁ ସେଠି ଅତ୍ୟାଚାର, ନିର୍ଯାତନା ଏବଂ ସେମାନଙ୍କୁ ବନ୍ଧୁକ ଦେଖେଇକିରି ସେମାନଙ୍କୁ ରଖିକି କାମ ମଧ୍ୟ, ସେମାନଙ୍କୁ କିଛି ମାନେ ପଇସା ମଧ୍ୟ ଦିଆ ହଉନି, ସେମାନଙ୍କ କାମର ଯୋଉ ପ୍ରାପ୍ତ ହଉଛି।
ଦିନକୁ 350 ଟଙ୍କା ମଜୁରୀ। ଦଲାଲର ପ୍ରଲୋଭନରେ ପଡ଼ି ଗୋପବନ୍ଧୁ ପାଲିର ଦୁଇ ଜଣ ଶ୍ରମିକ ସୁଦୂର ବନାରସକୁ ଦାଦନ ଖଟିବାକୁ ଯାଇଥିଲେ। ଇଟାଭାଟି କାମ ମିଳିଥିଲା ସତ, ହେଲେ ମିଳିଲାନି ମଜୁରୀ। ଏମିତିକି ପରିବାର ଲୋକଙ୍କୁ ଯେମିତି ଯୋଗାଯୋଗ ନ କରିପାରିବେ ସେଥିପାଇଁ ସେମାନଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ମାଲିକ। 2 ମାସ ତଳେ ଶେଷ ଥର ପରିବାର ସହ କଥା ହୋଇଥିଲେ ଏହି ଦୁଇ ଶ୍ରମିକ। ପୂର୍ବରୁ ସେଠାରେ କାମ କରୁଥିବା ଦୁଇ ଜଣ ଶ୍ରମିକ ଖସି ପଳାଇ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ଏବେ ସାମ୍ନାକୁ ଆସିଛି।
ଆମେ ତଦନ୍ତ କରିବା ପାଇଁ, ଆମେ ନିଜ ଆଡ଼ୁ ସୁମୋଟୋ ତଦନ୍ତ କରିବା ପାଇଁ ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଲେବର ଅଫିସର ଆଉ ଲେବର ଇନ୍ସପେକ୍ଟରଙ୍କୁ କହିଛୁ ଯେ ସେମାନେ ଯାଇକି ସେ ଏରିଆରେ ତଦନ୍ତ କରିକି ଆଣିକି ମୋତେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ତାପରେ ସେ ଯେଉଁ ଆମର ଯେଉଁ ଶ୍ରମିକ ଭାଇମାନେ ସେଠି ରହିଯାଇଛନ୍ତି ତାଙ୍କୁ ଆଣିବା ପାଇଁ ଆମ ବିଭାଗ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯିବ ଏବଂ ତାଙ୍କୁ ନିଶ୍ଚୟ ସମସ୍ତଙ୍କୁ ବି ଅଣାଯିବ।
ଦାରିଦ୍ର୍ୟ ପାଇଁ ଦଲାଲଙ୍କ ଶିକାର ହେଉଛନ୍ତି ରାଉରକେଲା ସହରତଳି ଅଞ୍ଚଳର ଗରିବ ଶ୍ରେଣୀର ଲୋକେ। କେବଳ ଏହି ଦୁଇ ଶ୍ରମିକ ନୁହନ୍ତି, ଆହୁରି 5ରୁ ଅଧିକ ଶ୍ରମିକ ସେଠାରେ ଫସିଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ ଦାବି ହେଉଛି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।